ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ୍ ଆଗାମୀ ଏପିସୋଡ଼ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରୁଦ୍ରିକୁ ନାଗେଶ ଘରେ ଦେଖି ରାଗି ଯାଉଛନ୍ତି ଓ ଟାଣି ଟାଣି ନେଉଛନ୍ତି ଘରୁ ବାହାର କରିବା ପାଇଁ। ସେହି ସମୟରେ ନାଗେଶଙ୍କ ପିଇସି ନାଗେଶକୁ କହୁଛନ୍ତି, ତୁ ଏ କ'ଣ କରୁଛୁ ନାଗେଶ? ତୁ ରୁଦ୍ରି ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛୁ? ତୁ ତ କାଲି କହୁଥିଲୁ ତୁ ରୁଦ୍ରିକୁ ବହୁତ ଭଲ ପାଉ ବୋଲି, କିନ୍ତୁ ଏବେ ଏମିତି କ'ଣ ପାଇଁ କରୁଛୁ? ସେତେବେଳେ ନାଗେଶ କହୁଛନ୍ତି, ମୁଁ ତ ଏମିତି କହିନି, ମୁଁ କ'ଣ ପାଇଁ ଏମିତି କହିବି? ସେତେବେଳେ ମଞ୍ଜରୀ କହୁଛନ୍ତି, ନାଗେଶ, ତମେ କାଲି ରାତିରେ ଭାଙ୍ଗ ନିଶାରେ ଥିଲ, ସେଥିପାଇଁ ତମେ ଏମିତି କହିଦେଇଥିଲ। ସେତେବେଳେ ନାଗେଶ କହୁଛନ୍ତି, ମୋତେ କାଲି ଭାଙ୍ଗ କିଏ ଦେଲା? ସେତେବେଳେ ଅଳକା କହୁଛନ୍ତି, ମୁଁ ଦେଖିଛି କାଲି ରାତିରେ ଗାର୍ଗୀ ଆଣି ତତେ ଭାଙ୍ଗ ଦେଇଥିଲା। ସେତେବେଳେ ନାଗେଶ ଗାର୍ଗୀକୁ କହୁଛନ୍ତି, ମା, ତମେ ଏମିତି କ'ଣ ପାଇଁ କଲ? ସେତେବେଳେ ଗାର୍ଗୀ କହୁଛନ୍ତି, ମୁଁ ଚାହୁଁଛି ତମେ ଦୁଇ ଜଣ ଏକାଠି ରୁହ। ଏହା ଶୁଣି ନାଗେଶ ରାଗି ଯାଉଛନ୍ତି ଆଉ କହୁଛନ୍ତି, ମୁଁ ଏ ରୁଦ୍ରିକୁ ଦେଖିଲେ ମୋତେ ଭାରି ରାଗ ଲାଗୁଛି। ସେତେବେଳେ ମଞ୍ଜରୀ କହୁଛନ୍ତି, ନାଗେଶ କେବଳ ମୋତେ ବାହା ହେବାକୁ ଚାହୁଁଛନ୍ତି। ସେତେବେଳେ ନାଗେଶ କହୁଛନ୍ତି, ତମେ ଏ ଘରୁ ଯିବ ନା ମୁଁ ମଞ୍ଜରୀକୁ ନେଇ ଏ ଘରୁ ଚାଲିଯିବି? ସେତେବେଳେ ରୁଦ୍ରି କହୁଛନ୍ତି, ରୁହ, ତମର ଯିବା ଦରକାର ନାହିଁ, ମୁଁ ଏ ଘରୁ ଚାଲିଯାଉଛି। ରୁଦ୍ରି ସେ ଘରୁ ଚାଲିଯାଉଛନ୍ତି। ନନ୍ଦୁ ସେହି ସମୟରେ ରୁଦ୍ରି ପାଖରେ ପହଞ୍ଚୁଛି ଆଉ କହୁଛି, ବ୍ୟସ୍ତ ହେବା ଦରକାର ନାହିଁ, ନାଗେଶଙ୍କ ହୃଦୟ ମୋ ପାଖରେ ଅଛି, ଏବେ ସବୁକିଛି ଠିକ୍ ହୋଇଯିବ। ସେତେବେଳେ ରୁଦ୍ରି ଓ ନନ୍ଦୁ ଯାଉଛନ୍ତି ନାଗେଶଙ୍କ ହୃଦୟ ଦେଖିବା ପାଇଁ, କିନ୍ତୁ ନନ୍ଦୁ ଯେଉଁଠାରେ ହୃଦୟ ରଖିଥିଲା ସେଠାରେ ହୃଦୟ ନାହିଁ। ଏବେ ଫ୍ରେଣ୍ଡସ୍, କ'ଣ ହେବ? ରୁଦ୍ରି କ'ଣ ନାଗେଶଙ୍କ ହୃଦୟ ଖୋଜିପାରିବ? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।